ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ସ୍ୱତନ୍ତ୍ର ନୀତିକାନ୍ତି। ୩ ଦିନ ଧରି ପାଳିତ ହେଉଛି ଦେବ ଦୀପାବଳି। ଏହି ଦିନ ମହାପ୍ରଭୁ ତାଙ୍କର ପିତୃପୁରୁଷଙ୍କର ଉଦ୍ଦେଶ୍ୟରେ ପିଣ୍ଡଦାନ ସହିତ ଦୀପଦାନ କରିଥାନ୍ତି। ଦ୍ୱିପହର ଧୂପ ପରେ ମହାପ୍ରଭୁ ଶ୍ରାଦ୍ଧ ବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ସନ୍ଧ୍ୟା ଧୂପ ପରେ ୩ଟି ମହାଦୀପ ବଡ଼ଦେଉଳ, ଜଗମୋହନ ଏବଂ ଭୋଗମଣ୍ଡପକୁ ଉଠିଥାଏ। ରତ୍ନସିଂହାସନ ଆଗରେ ଅରୁଆ ଚାଉଳରେ ଗଛଟିଏ କରାଯିବା ସହିତ 28ଟି ଦୀପ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଲାଗି ହୁଏ। ଜୟବିଜୟ ଦ୍ୱାର ନିକଟରେ ମଧ୍ୟ ଚାଉଳ ଗଛ ସହ ଦୀପ ସମର୍ପଣ କରାଯାଏ। ପ୍ରଥମ ଦିନରେ କଶ୍ୟପ ଏବଂ ଅଦିତିଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ପ୍ରଦାନ କରିଛନ୍ତି ମହାପ୍ରଭୁ। ଆଜି ଅମାବାସ୍ୟାରେ ଦଶରଥ ଏବଂ କୌଶଲ୍ୟା ଏବଂ ଆସନ୍ତାକାଲି ନନ୍ଦ ଏବଂ ଯଶୋଦା, ଦେବକୀ ଏବଂ ବସୁଦେବ, ଇନ୍ଦ୍ରଦ୍ୟୁମ୍ନ ଏବଂ ଶ୍ରୀଗୁଣ୍ଡିଚାଙ୍କୁ ପିଣ୍ଡଦାନ କରିବେ ମହାପ୍ରଭୁ।
ଦୀପାବଳି ଉତ୍ସବ ଆଜିଠୁ ଆରମ୍ଭ ହୋଇଛି ଏବଂ ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ଶ୍ରାଦ୍ଧ ସେବା ଆରମ୍ଭ ହେବ। ମହାପ୍ରଭୁ ଆଜି ଶ୍ରାଦ୍ଧ କରିବେ। ପିତାମାତାଙ୍କୁ ଆଜିଠାରୁ ମହାପ୍ରଭୁଙ୍କର ଶ୍ରାଦ୍ଧ ସେବା ଆରମ୍ଭ ହେବ ୩ ଦିନ ଧରି। ସେଇ ସେବାକୁ ଉତ୍ସବକୃତ ଭାବେ ଆମେ ଯୁବ ସେବାୟତମାନେ ଭାବିଲୁ ଯେ ପ୍ରତିବର୍ଷ ଲକ୍ଷାଧିକ ଭକ୍ତମାନେ ଆସନ୍ତି ଏବଂ ମହାପ୍ରଭୁଙ୍କୁ ଶ୍ରାଦ୍ଧ ବେଶରେ ଦର୍ଶନ କରନ୍ତି, କିନ୍ତୁ ଏଇଥରକ କରୋନା ମହାମାରୀରୁ ପ୍ରତିବର୍ଷ ପରି ଏଇ ବର୍ଷ ମହାପ୍ରଭୁଙ୍କୁ ଦର୍ଶନ ପାଇଲେ ନାହିଁ। ସେଇ ଇଏକୁ ନେଇ କିଛି ଆମେ ସୁବିଧା ମାନେ ମହାପ୍ରଭୁଙ୍କର କେମିତି ଦେବ ଦୀପାବଳି କେମିତି ଦୀପରେ ମହାପ୍ରଭୁଙ୍କ ସୁସଜ୍ଜିତ ହେବ। 8000 ଦୀପ ଆସିଛି ୩ ଦିନ ପାଇଁ, 8000 ଦୀପ।